ପ୍ରଥା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ଏବେ ଆସି ପହଞ୍ଚି କଟକ ଟାଉନରେ ଥିବା ବାବା ଶ୍ରୀ ଅମରେଶ୍ୱରଙ୍କ ମନ୍ଦିରରେ। ମନ୍ଦିରଟି ଅତ୍ୟନ୍ତ ପ୍ରାଚୀନ, ପାଖାପାଖି 400ରୁ 500 ବର୍ଷ ତଳର, ଏବଂ ଏଠାରେ ମହାଦେବ ଏଠାରେ ସ୍ୱୟମ୍ଭୂ ଅଟନ୍ତି। ଚାଲନ୍ତୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମନ୍ଦିର ଇତିହାସ ତଥା ମନ୍ଦିର ପ୍ରତ୍ୟେକ ନୀତି ବିଷୟରେ ମନ୍ଦିର ସେବାୟତଙ୍କଠୁ ଜାଣିବା। ଚାଲନ୍ତୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କ କୃପା ଲାଭ କରିବା। ଆମ ସହିତ ମନ୍ଦିରର ସେବାୟତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ମନ୍ଦିର ଇତିହାସ କ'ଣ ଏବଂ ପ୍ରତ୍ୟେକ ଠାକୁରଙ୍କର କେମିତି ନୀତି ହୁଏ ଏବଂ ଏଠାରେ କ'ଣ କ'ଣ ମୁଖ୍ୟ ପର୍ବପର୍ବାଣୀ ପାଳନ କରାଯାଏ ସେ ବିଷୟରେ ଭାଇନାଙ୍କ ସହିତ କଥା ହେବା। ଆସନ୍ତୁ। ଭାଇନା ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆୟୁଷ୍ମାନ ଭବ।
ଆଜ୍ଞା, ଆପଣଙ୍କ ଘରଟା?
ଏଇ ଅମରେଶ୍ୱର ମନ୍ଦିର ଭିତରେ।
ଆଜ୍ଞା, ଆପଣ ଠାକୁରଙ୍କ ସେବାରେ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି?
ଇଏ ଠାକୁରଙ୍କ ସେବାରେ ଆମର ମାନେ ବଂଶାନୁକ୍ରମିକ ଚାଲି ଆସିଛି।
ଆଜ୍ଞା।
ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆମେ ବଂଶାନୁକ୍ରମିକ ସେବା ପୂଜାରେ ନିୟୋଜିତ ହୋଇ ଆସିଅଛୁ।
ଆଜ୍ଞା।
ସେଥିପାଇଁ ଠାକୁରଙ୍କର ଚାଷ ଜମି ଆମକୁ ମିଳିଥାଏ।
ଆପଣ ପର୍ସନାଲି କେତେ ବର୍ଷ ହେଲା ଠାକୁରଙ୍କ ସେବା କରୁଛନ୍ତି?
ଆଉ ମୁଁ ପର୍ସନାଲି ହେଇଗଲାଣି 30 ବର୍ଷ।
ହଁ, 30 ବର୍ଷ ହେଲା ଠାକୁରଙ୍କ ସେବା କରୁଛନ୍ତି। ଆଜ୍ଞା, ଠାକୁରଙ୍କର ଇତିହାସ ବିଷୟରେ ଟିକେ ଆମକୁ ଟିକେ କୁହନ୍ତୁ। ଗୋଟେ ଶ୍ଲୋକ ଭାଇନା, ଶ୍ଲୋକ ଗୋଟେ।
ଠାକୁରଙ୍କର ତ ମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକଂ ଇବ ବନ୍ଧନାଥଂ ମୃତ୍ୟୁର୍ମୁକ୍ଷୀୟ ମାମ।
ଆମେ ଟିକେ ଠାକୁରଙ୍କର ଇତିହାସ ବିଷୟରେ ଜାଣିବୁ। ଠାକୁର ଏଇଠି କେମିତି ଆବିର୍ଭାବ ହେଲେ ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ଠାକୁର ଏଠି ସ୍ୱୟଂ ନିଜେ ଆବିର୍ଭୂତ ହୋଇଛନ୍ତି, ଆଉ ତେଣୁକରି ଏଇଟାକୁ କେହି ସ୍ଥାପନ କରିନାହାନ୍ତି, ସେ ନିଜେ ନିଜେ ବାହାରିଛନ୍ତି। ମନ୍ଦିରଟି ସ୍ଥାପନ କରାଯାଇଛି।
ଠାକୁରଙ୍କର ଇତିହାସ କ'ଣ ଅଛି, ମାନେ କେମିତି ଆବିର୍ଭାବ ହେଲେ, କେମିତି ଗାଈ ଏଇଠି କ'ଣ ଦୁଗ୍ଧ ନା କ'ଣ?
ନାଇଁ, ଏଇଟା କିମ୍ବଦନ୍ତୀ ଅଛି, ଇତିହାସ ନୁହେଁ, କିମ୍ବଦନ୍ତୀ।
ଆଜ୍ଞା। ଆଜ୍ଞା।
କିମ୍ବଦନ୍ତୀ ଅଛି ଯେ କଟକ ସହର ଯେତେବେଳେ ନଥିଲା, କଟକ ହେଉଛି ମହାନଦୀ ଆଉ କାଠଯୋଡ଼ିର ତ୍ରିକୋଣଭୂମି ପଠା ଥିଲା। ଆଚ୍ଛା, ସେତେବେଳେ ଘଞ୍ଚ ଜଙ୍ଗଲ ଥିଲା। କଟକ ସହରକୁ ଉନ୍ନତି ଆଡ଼କୁ ନେବା ପାଇଁ ସେତେବେଳେ ପ୍ରଜା ମହାରାଜାମାନେ ଏଠି ଗୋଟେ ଇଏ କରିଥିଲେ, ରହିବା ପାଇଁ ବାସସ୍ଥଳୀ କରିଥିଲେ, ଯାହାକି ଆମର ଗଡ଼ଖାଇ। ସେତେବେଳେ ତାଙ୍କର ଗାଈମାନେ ଥିଲେ, ଗାଈମାନେ ଚରାବୁଲା କରୁଥିଲେ ରଜାଙ୍କର। ତାଙ୍କର ଗୋପାଳ ଦେଖିଲା ଯେ ଏଇ ଜାଗାଟାରେ କ୍ଷୀର ମନକୁ ମନ ବୋହି ଯାଉଛି। ତାପରେ ଯାଇକିନି ରଜାଙ୍କୁ କହିଲା, ରଜା ସେଇଠୁ ଆସି ଏଠି ଖୋଳାଖୋଳି କଲେ। ଖୋଳାଖୋଳି କରି ଦେଖିଲେ ଯେ ଏଠି ପାତାଳୀ ଲିଙ୍ଗ ଏବଂ ଶିବଶକ୍ତି ଅଛନ୍ତି। ଶିବଶକ୍ତି ଅଛନ୍ତି, ଶିବଶକ୍ତି ମଝିରେ ହିରଣ୍ୟ ଗର୍ଭଟି ଅଛି। ଶିବଶକ୍ତିଙ୍କର ଗୋଟେ କଡ଼ରୁ ମାନେ କ୍ଷତ ବିକ୍ଷତ ହେଇ ଖଣ୍ଡିତ ହେଇଛି ଏ ଖୋଳାଖୋଳି ବେଳେ ଇଏ ବେଳେ, ତାର ବି ଅଛି ପ୍ରମାଣ ଅଛି। ଆଉ ତାପରେ ହେଲା ପରେ ସେଇଠୁ ମନ୍ଦିର ନିର୍ମାଣ ହେଲା, କେବଳ ଠାକୁରଙ୍କ ମନ୍ଦିର, ଶିବଙ୍କର। ଆଉ ପୁରୀର ଗୋଟେ ମଠକୁ ଏଇଟା ହସ୍ତାନ୍ତରିତ କରାଗଲା, ଯାହାକି ଗୋପାଳ ତୀର୍ଥ ସ୍ୱାମୀ ମଠ ନାମରେ ବାଲିସାହିରେ ଅଛି। ସିଏ ତାର ଏଇଟା ରକ୍ଷଣାବେକ୍ଷଣ କରିବା ପାଇଁ ଏଇଟାକୁ ତାଙ୍କ ନାଁରେ ପ୍ରଜା କରିଦେଇଥିଲେ, ଯାହାକି ତାଙ୍କ ନାଁରେ ପଟ୍ଟାଟା ବି ଗଡ଼ି ଆସୁଥିଲା। ତେଣୁକରି ଏଇ ମନ୍ଦିର ଏଇ ହେଉଛି କିମ୍ବଦନ୍ତୀ ଅଛି। ତାପରେ ଅନେକ ପାର୍ଶ୍ୱ ଦେବାଦେବୀ ହେଲେ, ମନ୍ଦିର ହେଲା। ଏଇ
ଆଜ୍ଞା, ଏ ମନ୍ଦିରଟି କୋଉ ରାଜାଙ୍କ ସମୟରେ ନିର୍ମାଣ ହେଇଛି ପୁରୀର?
ପୁରୀର କେଉଁ ରାଜା ସେଇଟାର ସଠିକ୍ କିଛି ପ୍ରମାଣ ନାହିଁ।
ତଥାପି ମନ୍ଦିର।
ଆଚ୍ଛା ଭାଇ, କେତେ ବର୍ଷ ପୁରୁଣା ହବ ମନ୍ଦିରଟି?
ପୁରୁଣା 500ରୁ 700 ବର୍ଷ ଉର୍ଦ୍ଧ୍ୱ।
ପୁରୁଣା ହବ ମନ୍ଦିରଟି। ଆଜ୍ଞା, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଠାକୁରଙ୍କର ପ୍ରତ୍ୟହ ନୀତି କେମିତି ଅନୁଷ୍ଠିତ ହୁଏ? ସକାଳ ମାନେ ଠାକୁରଙ୍କର ପହଡ଼ ମାନେ ପ୍ରାତଃ ଦ୍ୱାର ଫିଟାରୁ ରାତ୍ର ପହଡ଼ ପର୍ଯ୍ୟନ୍ତ କେମିତି ନୀତି ହୁଏ?
ସକାଳୁ ପହଡ଼ ପର୍ଯ୍ୟନ୍ତ। ସକାଳୁ ପହଡ଼ ଫିଟା ହେଲେ ବାସି ଫୁଲ ବେଲପତ୍ର ବାହାରେ, ଠାକୁରଙ୍କୁ ସ୍ନାନ କରାଯାଏ, ଫୁଲ ଚନ୍ଦନ ଦିଆଯାଏ ଏବଂ ସକାଳର ଏଇ ବାଳ ଭୋଗ, ଉଖୁଡ଼ା କଦଳୀ ଭୋଗ କରାଯାଏ। ତାପରେ ଦ୍ୱିପହର ବେଳେ 12ଟା ବେଳକୁ ଅନ୍ନପ୍ରସାଦ ଭୋଗ କରାଯାଏ। ତାପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ପହୁଡ଼।
ମାନେ ମନ୍ଦିର ରାତି କେତେଟାରେ ବନ୍ଦ ହୁଏ? 9ଟା?
9ଟାରେ।
9ଟାରେ ବନ୍ଦ ହେଇଯାଏ। ରାତିରେ ଠାକୁରଙ୍କର ଶଙ୍ଖୁଡ଼ି ଭୋଗ ହୁଏ କି?
ନାଇଁ, ଶଙ୍କୁଡ଼ି ଭୋଗ ନାହିଁ, କେବଳ ଗୋଟାଏ ଓଳି।
ରାତିରେ ନାହିଁ, କେବଳ ଦ୍ୱିପହରେ କେବଳ ଠାକୁରଙ୍କର ଶଙ୍ଖୁଡ଼ି ଭୋଗ ହୁଏ।
ଦ୍ୱିପହର ବେଳେ ଶଙ୍କୁଡ଼ି ଭୋଗ। ହଁ,
ଆଜ୍ଞା, ଏଠିରେ ଠାକୁରଙ୍କର ମୁଖ୍ୟ ପର୍ବପର୍ବାଣୀ କ'ଣ କ'ଣ ପାଳନ କରାଯାଏ?
ଆମର ଏଠି ମୁଖ୍ୟ ପର୍ବପର୍ବାଣୀ ହେଲା ମହାଶିବରାତ୍ରି ଆଉ ଶୀତଳ ଷଷ୍ଠୀ, ଶିବ ବିବାହ, ଶୀତଳ ଷଷ୍ଠୀ, ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି, ବାଟ ଓଷା, ବୁଧେଇ ଓଷା, ଏସବୁ ଏଠି ହୁଏ।
ଏସବୁ ମଧ୍ୟ ପାଳନ କରାଯାଏ।
ବଡ଼ ଓଷା, ହଁ, ଆମର ବଡ଼ ଓଷା ଗଜ ବଡ଼ ଓଷା କାର୍ତ୍ତିକ ମାସରେ, କାର୍ତ୍ତିକ ଆରମ୍ଭଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧବଳେଶ୍ୱର ପରି ଏ ମନ୍ଦିରରେ ବି କୋଳାହଳ ରହେ।
ବଡ଼ ଓଷା ଠାକୁର। ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ହଁ, ଆଉ ଦଶହରାରେ ମାତା ପାର୍ବତୀଙ୍କର ଷୋଡ଼ଶ ପୂଜା ଉପଚାରରେ ଷୋଡ଼ଶ ବେଶ କରାଯାଇ ପୂଜା ଅର୍ଚ୍ଚନା କରାଯାଏ।
ଆଜ୍ଞା, କେତେ କ'ଣ, ହଁ, ଜାଗରରେ କେତେ କ'ଣ ଭକ୍ତଙ୍କ ଏଠି ସମାବେଶ ହୁଏ?
ଏଟାକୁ କାଟନ୍ତୁ। ଆଜ୍ଞା, ହଁ, ଏଠି କମ୍ ସେ କମ୍ 40-50 ହଜାରରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୁଅନ୍ତି।
ଆଜ୍ଞା, ଆଉ ସେଦିନ କେମିତି କ'ଣ ପୂଜା ହୁଏ ଟିକେ ସେ ବିଷୟରେ ଟିକେ ସଂକ୍ଷେପରେ କହିବେ।
ଆମର ଶିବରାତ୍ରି ଦିନ ରାତ୍ର 3ଟାରୁ ପହୁଡ଼ ଖୋଲି ଆମେ ସେବାନୀତି କରିଥାଉ। ଠାକୁରଙ୍କର ସେବାନୀତି ପରେ ରାତ୍ର 4ଟାରୁ ଭକ୍ତଙ୍କ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଏ ଦର୍ଶନ ନିମନ୍ତେ ଭକ୍ତଙ୍କର।
ମନ୍ଦିର ଖୋଲାଯାଏ। ଆଜ୍ଞା ଆଜ୍ଞା
ସେଥିପାଇଁ ସେଦିନ ପୂର୍ବଦିନ ରାତି 12ଟାରୁ ଲୋକ ଲାଇନ୍ ହେଇକି ଧାଡ଼ି ବାନ୍ଧି ଛିଡ଼ା ହେଇଥାନ୍ତି କେବଳ ଦର୍ଶନ କରିବା ପାଇଁ।
ଆଜ୍ଞା
ତେଣୁ ରାତି 4ଟାରୁ ପଉଡ଼ ଖୋଲା ହେଇକି ଧାଡ଼ି ଅନୁସାରେ ଭକ୍ତମାନେ ଦର୍ଶନ କରିବେ ଏବଂ ବାହାରେ ଭୋଗରାଗ ପୂଜା କରିକିନି ବାହାରିକି ଯିବେ।
ଆଜ୍ଞା
ତାପରେ ଏଭଳି ଆମର ଚାଲେ ରାତ୍ର 12ଟା 11ଟା ପର୍ଯ୍ୟନ୍ତ। 11ଟା ପରେ ପୁଣି ଆମେ କ'ଣ କଲୁ ନା ପଉଡ଼ ବନ୍ଦ କରି ଠାକୁରଙ୍କର ଯାହା ସବୁ ସେବାନୀତି ଅଛି ଧୀରେ ଧୀରେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ହେଉଛନ୍ତି ପୂର୍ବାଭିମୁଖୀ, ପୂର୍ବ ଦିଗକୁ ପଶ୍ଚିମ ମୁଖା ହେଇକି ଅଛନ୍ତି ଲକ୍ଷ୍ମୀନାରାୟଣ, ସେପଟୁ ଲକ୍ଷ୍ମୀନାରାୟଣ ଆସନ୍ତି, ହରିହର ଭେଟ ହୁଅନ୍ତି।
ଆଜ୍ଞା। ଓ, ହରିହର ଭେଟ ହୁଏ। ଆଜ୍ଞା ଆଜ୍ଞା, ମହାଦୀପ ଉଠିଲା ପରେ ହରିହର ଭେଟ ହଉଥିବ ଆଉ।
ନା ନାଇଁ, ଆମର ଆଗ ହରିହର ଭେଟ, ବେଢ଼ା ପରିକ୍ରମାରେ ହରିହର ଭେଟ ହେବେ।
ଓହୋ, ଆଜ୍ଞା ଆଜ୍ଞା
ହର ପାର୍ବତୀ ଆଗେ ମନ୍ଦିରକୁ ଯିବା ପୂର୍ବରୁ
ଆଜ୍ଞା।
ହରି ଲକ୍ଷ୍ମୀକି ସେମାନେ ପାଛୋଟି ନେବେ।
ଓହୋ
ହରି ଲକ୍ଷ୍ମୀ ପଛରେ ଯିବେ, ହର ପାର୍ବତୀ ଆଗ ଯିବେ। କାରଣ ହର ପାର୍ବତୀଙ୍କ ମନ୍ଦିରକୁ ଆସୁଛନ୍ତି ନା ଲକ୍ଷ୍ମୀ ନାରାୟଣ।
ଓହୋ, ହଁ, ସେଇଥିପାଇଁ। ଆଜ୍ଞା ଆଜ୍ଞା
ନେଇ ସେଇଠୁ ପୂଜା ହେବ, ଯାହା ଆମର ଭୋଗରାଗ ହେଇଥିବ, ପଣା ପାଣି ହେଇଥିବ, ଭୋଗରାଗ ହେଇସାରିବା ପରେ ଆଳତି ପୁଷ୍ପାଞ୍ଜଳି ହେଇସାରିବ। ପୁଷ୍ପାଞ୍ଜଳି କେବଳ ଆମେ ସେବାୟତମାନେ ଦେଇକିନି ଆଳତି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ତାପରେ ମହାଦୀପଟି ମନ୍ଦିର ଭିତରୁ ଠାକୁରଙ୍କ ପାଖରୁ ପ୍ରଜ୍ୱଳିତ କରାଯାଇ ତାପରେ ବାହାରିକି ଗୋଟାଏ ଘେରା ହେଇକିନି ମନ୍ଦିରର ଚୂଡ଼ାକୁ ଉଠେ।
ଆଜ୍ଞା ଆଜ୍ଞା। ଚୂଡ଼ାରେ ସ୍ଥାପନ ହୁଏ। ଆଜ୍ଞା। ଉଠେ। ଜାଣିଛୁ ଯେ ଠାକୁରଙ୍କର ଗୋଟେ ଯେମିତି ଆମର ପୁରୀର ଲୋକନାଥ ମନ୍ଦିରରେ ଯେମିତି ଯୋଉ ପଙ୍କ ଉଦ୍ଧାର ଦିନ, ଏକାଦଶୀ ଦିନ ପଙ୍କ ଉଦ୍ଧାର ହୁଏ, ଏଇଠାରେ ମଧ୍ୟ ସେମିତି ଠାକୁରଙ୍କର ପଙ୍କ ଉଦ୍ଧାର ହୁଏ।
ହଁ, ଆମର ଶିବରାତ୍ରିର ପୂର୍ବ 2-3 ଦିନ ପୂର୍ବରୁ ଯେଉଁ ଏକାଦଶୀ ତିଥି ପଡ଼େ, ତାହା ପଙ୍କୋଦ୍ଧାର ଏକାଦଶୀ, ସେତେବେଳେ ଆମେ ସମ୍ପୂର୍ଣ୍ଣ ପାଣି ପଙ୍କକୁ ବାହାର କରିଦେଇ ଆମେ ଠାକୁରଙ୍କୁ ପରିଷ୍କାର କରିଦେଇଥାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ପଞ୍ଚାମୃତ ମହାସ୍ନାନ କରି ଠାକୁରଙ୍କର ହିରଣ୍ୟ ଗର୍ଭ ଭିତରୁ ଠାକୁରଙ୍କର ଲିଙ୍ଗଟି ଦର୍ଶନ ପାଉ।
ଆଜ୍ଞା। ସେଇ ଗୋଟିଏ ଦିନ ହିଁ ଠାକୁର ଦର୍ଶନ, ବର୍ଷ ସାରା କେବେ ଆଉ ଦର୍ଶନ ଦିଅନ୍ତିନି ଠାକୁର।
ଏଇ ଗୋଟାଏ ଦିନ ଭକ୍ତମାନେ ଯାଇ ଦର୍ଶନ କରିପାରିବେ ନା।
ଜାଣିବାକୁ ଚାହିଁବୁ, ଭଗବାନ ମହାଦେବଙ୍କ ବ୍ୟତୀତ, ଅମରେଶ୍ୱର ମହାଦେବଙ୍କ ବ୍ୟତୀତ ପାର୍ଶ୍ୱ ଦେବାଦେବୀ ଭାବେ କୋଉ କୋଉ ଠାକୁରମାନେ ପୂଜିତ ହେଉଛନ୍ତି?
ଉତ୍ତର ଦିଗକୁ ମାତା ପାର୍ବତୀ ଅଛନ୍ତି, ତାପରେ ପଶ୍ଚିମ ଦିଗକୁ ଅଛନ୍ତି କାର୍ତ୍ତିକେୟ, ଦକ୍ଷିଣ ମୁଖକୁ ଅଛନ୍ତି ଗଣେଶ।
ଆଜ୍ଞା ଆଜ୍ଞା।
ଆଉ ତା ଛଡ଼ା
ତା ଛଡ଼ା ଆମର ଅଛନ୍ତି ନବଗ୍ରହ ଏବଂ ଜଗନ୍ନାଥ ମନ୍ଦିର ଅଛି, ଆଉ ପଞ୍ଚମୁଖୀ ହନୁମାନ ଅଛନ୍ତି, ବିମଳା ମନ୍ଦିର ଅଛନ୍ତି, ଲକ୍ଷ୍ମୀ ମନ୍ଦିର ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ ତ ଅଛନ୍ତି, ସୂର୍ଯ୍ୟନାରାୟଣ ମନ୍ଦିର ଅଛି।
ଆଜ୍ଞା।
ଆଉ 1963 ମସିହାରୁ ତେଲୁଗୁ ସମ୍ପ୍ରଦାୟର ରାମଙ୍କର ମୂର୍ତ୍ତି ସ୍ଥାପନ କରି ରାମସ୍ତମ୍ଭ ନିର୍ମାଣ କରିଥିଲେ। ରାମସ୍ତମ୍ଭ ବି ଅଛି।
ଆଜ୍ଞା।
ଏଇଟା ଓಂ ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ଉର୍ବାରୁକମିବ ବନ୍ଧନାନ୍
ଆଜ୍ଞା। ଏଇଟା ଡିଜାଇନ ଏଇଟା
ନାଇଁ, ଏଇଟା ତ ଆମର ସ୍ଥାପନା ପ୍ରକୃତ ଲିଙ୍ଗ ଆମର
ଓହୋ, ଭିତରେ ଅଛି।
ପୁରା ଆହୁରି ଯୋଉ କନକ ମଣ୍ଡି ଠିକ ମଧ୍ୟସ୍ଥ।
ହଁ। ସେ ମଝିରେ ଯୋଉ ଗୋଟେ କଳା ପଥର ଭଳିଆ
ନାଇଁ।
ଶିବ କିଏ, ସଦାଶିବ କିଏ, ରୁଦ୍ର କିଏ, ଏଗୁଡ଼ା ସବୁ କହିଦେବି।
ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା, ଠାକୁରଙ୍କୁ ନେଇକି ତାଙ୍କର କ'ଣ ଅନୁଭୂତି ଅଛି ତାଙ୍କ ସହିତ ଆଲୋଚନା କରିବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ହଁ, ପ୍ରଶାନ୍ତ ବେହେରା।
ଆଜ୍ଞା। ଆପଣଙ୍କ ଘରଟା?
କାଜି ବଜାର।
ଆପଣ ଠାକୁରଙ୍କ ମନ୍ଦିର କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଠାକୁରଙ୍କ ମନ୍ଦିର ଅମରେଶ୍ୱର ବାବା ଆସୁଛି 20 ବର୍ଷ ହେଲା।
20 ବର୍ଷ।
ବାବାଙ୍କର ବହୁତ ମହିମା, ବାବା ସବୁ ଦୁଃଖ ଦୂର କରିଛନ୍ତି। ଯେତେବେଳେ ମୋ ଜୀବନଟା ଅଛି, ମୁଁ ବାବାଙ୍କ ପାଖକୁ ଆସୁଥିବି।
ଆଜ୍ଞା। ଆପଣଙ୍କର ଠାକୁରଙ୍କୁ ନେଇକି ପର୍ସନାଲି କିଛି ଅନୁଭୂତି ଅଛି କି?
ହଁ, ମନ ବି ଅଛି। ମୁଁ ଯେତେବେଳେ ଯାହା ମାଗେ ମୋତେ ସବୁ ମିଳିଯାଏ।
ଏମିତି ଗୋଟେ ଅନୁଭୂତି ଆପଣ ଆମକୁ କୁହନ୍ତୁ ଯୋଉଟାକି ଆପଣ କେବେ ଜୀବନରେ କେବେ ଭୁଲି ପାରିବେନି।
ଏମିତି ଅନୁଭୂତି ମାନେ ବାବାଙ୍କ ପାଇଁ ଭଲ ପାଇବାଟା, ଭକ୍ତିଟା ମୋର ସଦାବେଳେ ବହୁତ ଅଛି।
ଆଜ୍ଞା, ଏମିତି ଗୋଟେ ଅନୁଭୂତି କୁହନ୍ତୁ ଯୋଉଟାକି ଆପଣ କେବେ ଭୁଲି ପାରିବେନି, ଆପଣ ଠାକୁରଙ୍କ ଆଶୀର୍ବାଦରୁ ସେ କାମଟା ହେଇଛି ଯୋଉଟାକି ଆପଣ ହେଇପାରୁନଥିଲା।
ହଁ, ହେଇଛି ଭାଇ।
ହଁ, ସେଇଟା ଟିକେ ଦୟାକରି ସଂକ୍ଷେପରେ କହିବେ କି ସେଇଟା?
ବାବାଙ୍କ ମୋର ଯେତିକି ଆଶା ଅଛି, ଯେଉଁ ଭକ୍ତମାନେ ଆସନ୍ତି ତାଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ଏବଂ ବାବା ଅମରେଶ୍ୱର ବାବାଙ୍କ ଦୟାରୁ ମୋର ଘର କରିବାର ହେଉନଥିଲା, ବାବାଙ୍କୁ ଡାକି ଡାକି ଘର 3 ମହଲା କଲି।
ଘର ତିନି ମହଲା କଲେ। ଆପଣ କ'ଣ କରନ୍ତି, ବିଜନେସ୍ ନା କ'ଣ?
ହଁ, ବିଜନେସ୍ ହୋଟେଲ ହାଇକୋର୍ଟରେ।
ହାଇକୋର୍ଟ ପାଖରେ?
ଆଜ୍ଞା।
ତ ଯିଏ ଠାକୁରଙ୍କର ପ୍ରତ୍ୟହ ପୂଜା ପାଇଁ ପ୍ରସାଦ ନିର୍ମାଣ କରନ୍ତି, ସେ ଭାଇନା ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, ଠାକୁରଙ୍କ ପ୍ରତ୍ୟହ କେମିତି କ'ଣ ରୋଷେଇ ହୁଏ ଏବଂ କ'ଣ କ'ଣ ଆଇଟମ୍ ଠାକୁରଙ୍କ ପାଖରେ ଭୋଗ ସମର୍ପଣ ହୁଏ, ସେ ବିଷୟରେ ତାଙ୍କ ସହିତ କଥା ହେବା। ଭାଇନା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ପ୍ରଦୀପ କୁମାର ଦାସ।
ଆଜ୍ଞା। ଆପଣ ଠାକୁରଙ୍କ ଏଇ ଯୋଉ ପ୍ରସାଦ ନିର୍ମାଣ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି? ଠାକୁରଙ୍କ ପ୍ରସାଦ ନିର୍ମାଣ କେତେ ବର୍ଷ ହେଲା କରୁଛନ୍ତି?
ମୁଁ କାମ କରୁଛି ଏଠି 2 ବର୍ଷ ହେଲାଣି।
2 ବର୍ଷ ହେଲା। ଠାକୁରଙ୍କ ପ୍ରତ୍ୟହ କେମିତି କ'ଣ କ'ଣ ପ୍ରସାଦ ନିର୍ମାଣ କରାଯାଏ ଠାକୁରଙ୍କ ଭୋଗ ପାଇଁ?
ପ୍ରସାଦ ଅନ୍ନ, ଡାଲମା, ମିକ୍ସ ଖଟା, ଶାଗ, କ୍ଷୀରି, ପୋଟଳ ବେସନ, ଚିଲିକୋବି, ଛଣା ଛେନା, ପନିର।
ହଁ। ଆଜ୍ଞା। ଏଇଟା ଏଇ ସମସ୍ତ ଜିନିଷ ଠାକୁରଙ୍କ ପାଇଁ ପ୍ରସାଦରେ ଲାଗି ହୁଏ?
ନା, ପ୍ରସାଦରେ ଅନ୍ନ, ଡାଲମା, ଖଟା, କ୍ଷୀରି ଏତକ ପ୍ରସାଦରେ ଲାଗେ।
ଆଜ୍ଞା। ଏତିକି ଖାଲି ଲାଗିବ, ଅଲଗା ଠାକୁରଙ୍କ ପାଇଁ ଭୋଗ ସମର୍ପଣ ହୁଏନି, କେବଳ ନିର୍ମାଣ ହୁଏ ଭକ୍ତଙ୍କ ପାଇଁ ଯିଏ ଯାହା ଅର୍ଡ଼ର ଥାଏ।
ହଁ ହଁ।
ଆଜ୍ଞା, ଖାଲି ଭକ୍ତଙ୍କ ପାଇଁ ସେଇଟା ଏକ୍ସଟ୍ରା ଗୋଟେ ତିଆରି ହୁଏ।
ହଁ।
ଆଜ୍ଞା। ପ୍ରତ୍ୟହ କେତେ ଭକ୍ତଙ୍କ ପାଇଁ ପ୍ରସାଦ ନିର୍ମାଣ କରାଯାଏ?
200 ଲୋକଙ୍କ।
200 ଲୋକଙ୍କ ପାଇଁ ପ୍ରତ୍ୟହ ପ୍ରସାଦ ନିର୍ମାଣ। ଆଉ ଯୋଉ ଠାକୁରଙ୍କର ଯୋଉ ପ୍ରସାଦ ନିର୍ମାଣ କରା ହୁଏ, ସବୁ ତ ବିନା ପିଆଜରେ ବୋଧେ ହଉଥିବ ତ ବୋଧେ?
ଆଁ ହଁ।
ବିନା ପିଆଜ ରସୁଣରେ ସମସ୍ତ ଦ୍ରବ୍ୟ। ଆଜ୍ଞା। କ'ଣ ମାନେ ପୁରା ଶୁଦ୍ଧ ଘିଅରେ ନିର୍ମାଣ କରାଯାଏ?
ହଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଆପଣମାନଙ୍କୁ ଦେଖାଉଥିଲି, ଠାକୁରଙ୍କୁ ଆମେ ଦର୍ଶନ କଲେ, ଠାକୁରଙ୍କ ମନ୍ଦିର ଇତିହାସ ବିଷୟରେ ଜାଣିଲେ ଏବଂ ଠାକୁରଙ୍କ ପ୍ରତ୍ୟହ ନୀତି କେମିତି ହୁଏ ଏବଂ କ'ଣ କ'ଣ ମୁଖ୍ୟ ପର୍ବପର୍ବାଣୀ ପାଳନ କରାଯାଏ ସେ ବିଷୟରେ ମନ୍ଦିରର ଯିଏ ସେବାୟତ ଅଛନ୍ତି ସେ ଆମକୁ ଜଣେଇଲେ।
ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ବି ମନ୍ଦିର ଆସି ବହୁତ ଭଲ ଲାଗିଲା। ଆଉ ଠାକୁରଙ୍କ ମନ୍ଦିର ମୁଁ ଆଗରୁ ବି ଆସିଛି, ଆଉ ଠାକୁର ବହୁତ ପ୍ରତ୍ୟକ୍ଷ ବୋଲି ମୁଁ ବି ଶୁଣିଛି। ଆପଣମାନେ ବି ଆସନ୍ତୁ ମନ୍ଦିରକୁ ଏବଂ ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ଠାକୁରଙ୍କ କୃପା ଲାଭ ମଧ୍ୟ କରନ୍ତୁ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।